ଯଜ୍ଞ ଅନୁଷ୍ଠିତ। ଯେମିତିକି ଧୀରେ ଧୀରେ ଯୁଗ ପରିବର୍ତ୍ତନ ହେଉଛି, ସେହିପରି ଲୋକମାନଙ୍କର ପୂଜା ଅର୍ଚ୍ଚନା, ଭାଗବତ ଗୀତା ପ୍ରତି ନିଜ ମନ ଭିତରେ ଭ୍ରମ ସୃଷ୍ଟି ହେଉଛି, ଯାହାଦ୍ୱାରା ସେମାନେ ସମାଜରେ ହୀନ କାର୍ଯ୍ୟରେ ଲିପ୍ତ ରହି ବିଭିନ୍ନ ସମୟରେ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସେସବୁ ଦୃଷ୍ଟିକୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ପେଥରପଣ୍ଡ ପଞ୍ଚାୟତ ତାହାରପୁର ଗ୍ରାମରେ ଗାୟତ୍ରୀ ପରିବାର ପକ୍ଷରୁ 2 ଦିନ ବ୍ୟାପୀ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେଣୁ ସମାଜ ତଥା ଉକ୍ତ ଅଞ୍ଚଳରେ କଲ୍ୟାଣ ପାଇଁ 108 କଳସ ଯାତ୍ରା କରାଯାଇଛି। ଉକ୍ତ ଯଜ୍ଞରେ ବହୁ ଭକ୍ତଙ୍କର ସମାଗମ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା। ତେଣୁ ଗାୟତ୍ରୀ ପରିବାର ପକ୍ଷରୁ ଦିବାକର ମଲ୍ଲିକ, ଘନଶ୍ୟାମ ମଲ୍ଲିକ, କୁନା ଦାସ, ଗୋପୀନାଥ ମଲ୍ଲିକଙ୍କ ସହଯୋଗରେ ଉକ୍ତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।